ଷ୍ଟେଟ୍ ବ୍ୟାଙ୍କର ଲୋକମାନେ ଟଙ୍କା ଜମା ରଖୁଛନ୍ତି, ତାଙ୍କ ଖାତାକୁ ଅଚଳ କରିବା ପାଇଁ ନିମିତ୍ତ ମାତ୍ର ତାକୁ ଜଣାଇବା ଦରକାର ଜମାକାରୀମାନଙ୍କୁ। ବିନା ନୋଟିସରେ, ବିନା ଅଜାଣତରେ, ଜମାକାରୀମାନଙ୍କୁ ନ ଜଣାଇ ସେ ବର୍ତ୍ତମାନ ତାଙ୍କ ଖାତାକୁ ଅଚଳ କରିଛନ୍ତି। ଆମେ କହି ରଖୁଛୁ ସେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଦୀପକ ନନ୍ଦୀକୁ, ହେ ମ୍ୟାନେଜର, ଗରିବ ନିରୀହ ଲୋକମାନଙ୍କର ଖାତାକୁ ଯଦି ତମେ ସଚଳ ନ କର, ତାଙ୍କୁ ବ୍ୟାଙ୍କ ରଖିଥିବା ଟଙ୍କାକୁ ତମେ ଉଠେଇବାକୁ ସୁଯୋଗ ନ ଦିଅ, ଆଗାମୀ ଦିନରେ ଏ ଆନ୍ଦୋଳନ ଭୟଙ୍କର ହେବ। ପିପିଲି ଷ୍ଟେଟ୍ ବ୍ୟାଙ୍କକୁ ଅଚଳ କରିବ। ଯେମିତି ତୁମେମାନେ ଗରିବ ନିରୀହ ଲୋକମାନଙ୍କ ଖାତାକୁ ଅଚଳ କରିଛ, ତମ ବ୍ୟାଙ୍କକୁ ମଧ୍ୟ ଅଚଳ କରିବ ଜାତୀୟ ଦଳିତ ଆଦିବାସୀ ମାଇନୋରୀଟି ମହାସଂଘ। ଦୀପକ ନନ୍ଦୀକି ଆମେ ସୂଚାଇ ଦେଉଛୁ, ଏ ବ୍ୟାଙ୍କ ପିପିଲିର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଗୋଟେ ଦଲାଲ ସଂସ୍ଥା ପାଲଟିଛି। ଜମାକାରୀମାନଙ୍କୁ ନ ଜଣାଇ ତାଙ୍କ ଖାତାକୁ ହୋଲ୍ଡ ରଖିଛି। ସେ ଖଟି ଖଟି ରଖିଥିବା ଟଙ୍କାକୁ ମଧ୍ୟ ଉଠାଇ ପାରୁନାହିଁ। କେତେକ ଲୋକଙ୍କର ବାହାଘର।